ବ୍ରହ୍ମପୁର ଏମକେସିଜି ମେଡ଼ିକାଲର ସମ୍ମିଳନୀ କକ୍ଷରେ ଚିନ୍ମୟ ମିଶନ ପକ୍ଷରୁ ଆୟୋଜିତ ହୋଇଯାଇଛି ଚିନ୍ମୟ ଅମୃତ ମହୋତ୍ସବ। ଚିନ୍ମୟ ମିଶନ ଗ୍ଲୋବାଲ ଏହାର ଗୌରବମୟ 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ କରିଛି। ଏହି ଅବସରରେ ଯୁବପିଢ଼ିଙ୍କ ଭିତରେ ସମ୍ଭାବନାକୁ ସକ୍ରିୟ ଆଧ୍ୟାତ୍ମିକତା ମାଧ୍ୟମରେ ବିକଶିତ କରିବା ଏବଂ ଭଗବତ ଗୀତା ପଞ୍ଚାମୃତର ବାର୍ତ୍ତା ପ୍ରଚାର କରିବା ଉଦ୍ଦେଶ୍ୟରେ ଏକ ରଥ ସମଗ୍ର ଦେଶ ପରିକ୍ରମା କରୁଛି। ଏହି ରଥରେ ପୂଜ୍ୟ ଗୁରୁଦେବଙ୍କ ବିଗ୍ରହ ଓ ତାଙ୍କର ପାଦୁକା ରହିଛି। 17 ଜଣ ସ୍ୱେଚ୍ଛାସେବୀଙ୍କର ଏକ ଦଳ ଏହି ଜାତୀୟ ସ୍ତରୀୟ ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି।
ଚିନ୍ମୟ ମିଶନର 75 ବର୍ଷ ପାଳନ କରାଯାଉଛି।
ନାରାୟଣଂ ପଦ୍ମଭବଂ ବସିଷ୍ଠଂ ଶକ୍ତିଂ ଚ ତତ୍ପୁତ୍ର ପରାଶରଂ ଚ ବ୍ୟାସଂ ଶୁକଂ ଗୌଡ଼ପଦଂ ମହାନ୍ତଂ ଗୋବିନ୍ଦ ଯୋଗୀନ୍ଦ୍ର ମଥାସ୍ୟ ଶିଷ୍ୟಂ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦ୍ମପାଦଂ ଚ ହସ୍ତାମଳକଂ ଚ ଶିଷ୍ୟಂ ତଂ ତ୍ରୋଟକଂ ବାର୍ତ୍ତିକକାରମନ୍ୟା ବିଶ୍ୱାନନ୍ଦ ଶିବାନନ୍ଦ ଚିଦାନନ୍ଦ ଚିନ୍ମୟାନନ୍ଦ ଅସ୍ମଦ୍ଗୁରୁନ୍ ସନ୍ତ।
ଚିନ୍ମୟ ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭଗବତ ଗୀତା, ଉପନିଷଦ, ବେଦାନ୍ତକୁ ପ୍ରଚାର ଏବଂ ପ୍ରସାର କରିବା ଏବଂ ଚିନ୍ମୟ ମିଶନର ଅନନ୍ୟତା ହେଉଛି ଉପନିଷଦ, ଭଗବତ ଗୀତା, ଯେଉଁ ବେଦାନ୍ତ ଶାସ୍ତ୍ର ଆମର ଅଛି, ତାକୁ ସମସ୍ତଙ୍କ ପାଖରେ ପାଠ ପଢ଼େଇଲା ଭଳି ପଢ଼େଇବା।